କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି, 500 ତେଲ ମନ ଇଚ୍ଛାରେ ଦେବେ। ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ? ଆମେ ଦେଶରେ କ'ଣ ତାଙ୍କୁ ଭୋଟ ଦଉନୁ କି? ଆମକୁ ଚାଉଳ କାର୍ଡ଼ ଗୋଟେ ଦଉନାହାନ୍ତି।
କଥାରେ ଅଛି, ପେଟ ପାଇଁ ସବୁ ନାଟ। ଏଠି ପେଟର ଭୋକ ଏତେ ଅସମ୍ଭାଳ ହୋଇଛି ଯେ କରୋନା କାଳରେ ରାସନ ଦୁର୍ନୀତି ସାମ୍ନାକୁ ଆସିଛି। ଦିନେ କି ମାସେ ନୁହେଁ, ଦୀର୍ଘ 4 ବର୍ଷ ଧରି ଚାଲିଛି ରାସନ ଦୁର୍ନୀତିର ଖେଳ। ତଥାପି ଚୁପ୍ ରହିଥିଲା ଏହି ଅସହାୟ ଗରିବ। ସ୍ୱାମୀ ଆଉ ଚାରିଜଣ ପିଲାଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଥିଲେ। କିନ୍ତୁ ଗୋଟେ ପଟେ ପେଟର ଜ୍ୱାଳା, ଆଉ ଗୋଟେ ପଟେ କରୋନାର ଛକା ପଞ୍ଝା ଖେଳ ଛଡ଼ାଇ ନେଇଛି ଜୀବିକା। ଆଉ କେତେ ଦିନ ବା ସହିଥାନ୍ତା ଏହି ଅସହାୟ ଗରିବ? ଶେଷରେ ପେଟର ଭୋକ ପାଟିକୁ ଆସିଛି। ରାସନ ଦୁର୍ନୀତି ଭଳି ଅଭିଯୋଗର ଫର୍ଦ୍ଦ ସାମ୍ନାକୁ ଆଣିଛନ୍ତି ଚାନ୍ଦବାଲି ବ୍ଲକ ଚୌଦିଆ ଗାଁର ସୁଷମା ମହାଳିକ। ଶୁଣନ୍ତୁ କ'ଣ କହୁଛନ୍ତି ସୁଷମା।
ସାର୍, 3-4 ବର୍ଷ ହେଲା କଟିଲାଣି। ସମସ୍ତଙ୍କୁ ଜଣେଇଲି, ଆଉ ଏଇ ଯେଉଁ ଡିଲର ଯିଏ ଚାଉଳ ଦଉ ତାକୁ ଜଣେଇଲି, ସରପଞ୍ଚକୁ ଜଣେଇଲି, ତଥାପି 10 ଥର ତା ପାଖକୁ ଗଲା ପରେ ବି କରିଦେଉନି। 3 ବର୍ଷ ହେଲା ଯାଉଛୁ। ଆର ମାସରେ ମୁଁ ଯାଇଥିଲି, ଆର ମାସ ନା ତେଇ ଆର ମାସରେ ଯାଇଥିଲି, ମୋତେ କହିଲେ ଏ ମାର୍ଚ୍ଚ ମାସଟା ଯାଉ, ଆଉ ଆର ମାସରେ କରିଦେମି। ମୁଁ କହିଲି, ସାର୍, ତୁମେ ତ ଆର ମାସରେ ଆର ମାସରେ ସବୁଦିନେ କହୁଛ, ହଁ, ଆଉ ଆମେ କ'ଣ ଆମକୁ ଆମ ସାଙ୍ଗରେ ଖେଳୁଛ ନା କ'ଣ? କହିଲେ, ଆମେ କ'ଣ ତୁମ ଶତ୍ରୁ ନା କ'ଣ? ତୁମେ ଏମିତି କାହିଁ ଭାବୁଛ ଆମକୁ? ମୁଁ କହିଲି, ମୋ ସ୍ୱାମୀ ଆଇଲେ କହୁଛ 12 ଦିନ ଯାଉ, 10 ଦିନ ଯାଉ। ମୁଁ ଆଇଲେ ଲକଡାଉନ୍ 3 ମାସ ଗଲା, ଆର ବର୍ଷ ଦେଲେନି ଚାଉଳ, ମୁଠେ ବି ଚାଉଳ ଦେଲେନି। ଆମେ ପିଲା ପରିବାର ନେଇ ବଞ୍ଚିଛୁ, ଆମେ ପୁଣି କେମିତି ବଞ୍ଚୁ? ଆମେ କ'ଣ ଦେଶରେ ଭୋଟ ଦେଉନୁ? କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି, 500 ତେଲ ମନ ଇଚ୍ଛାରେ ଦେବେ। ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ? ଆମେ ଦେଶରେ କ'ଣ ତାଙ୍କୁ ଭୋଟ ଦଉନୁ କି? ଆମକୁ ଚାଉଳ କାର୍ଡ଼ ଗୋଟେ ଦଉନାହାନ୍ତି।
ସାର୍, ଆମର 2016ର ଫୁଲ୍ ବର୍ଷଟା ମୋତେ ଚାଉଳ ଦେଲେ। 2017 ବେଳକୁ ମୋର ଚାଉଳ କାର୍ଡ଼ କାଟି ଦିଆଗଲା। ମୁଁ ସରପଞ୍ଚ ପାଖକୁ ଦୌଡ଼ିକି ଗଲି, ସରପଞ୍ଚ ପଚାରିଲି, କହିଲେ ଆମେ ଜାଣିନୁ କେମିତି କ'ଣ କଟିଛି, ଆଉ ଯଦି ବା କଟିଛି ଆମେ ମାସେ 2 ମାସ ଭିତରେ ତୁମକୁ ଯେମିତି ହେଲେ ଯୋଗାଯୋଗ କରିକି କରେଇଦେବୁ। ଆଜକୁ ହେଇଗଲା ଏଇ 4 ବର୍ଷ କି 5 ବର୍ଷ ହେଲା, ପ୍ରତ୍ୟେକ ମାସରେ ଆମେ ତା ପାଖକୁ ଯାଉଛୁ ଯେ ସାର୍, ଆମ କାର୍ଡ଼ଟା କରିଦିଅ କରିଦିଅ, ନା ଆର ମାସକୁ ଯାଅ। ପୁଣି ସେ ମାସ ପୁରିଲା ପରେ ପୁଣି ଯିବୁ। ହଁ ସାର୍, ଦେଖନ୍ତୁ, ମୋତେ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଚାଉଳ ଦେଇଛନ୍ତି। ସେତେବେଳେ ତାପରେ ଯେତେବେଳେ ମୋର ଚାଉଳ ବନ୍ଦ କଲେ, କମ୍ପ୍ଲେନ୍ କରିବାକୁ ଯାଇଥିଲୁ, ସେ ମୋତେ ଆଉ ୟାର ମାନେ କହିଲେନି ଯେ କ'ଣ ପାଇଁ କଟିଛି ବୋଲି। ସେଥିପାଇଁ ବହୁତ ସରପଞ୍ଚ କତିକି ଦୌଡ଼ିଲି, ଭିଡବ୍ଲ୍ୟୁ ପାଖକୁ ଗଲି, ଜିଆର୍ଏସ୍ କତିକି ଗଲି, ସେମାନେ କେହି ମୋ କଥା ଶୁଣିବାକୁ ରାଜି ହେଲେନି। ଗାଁ ଗହଳି ଆମେ ସବୁଆଡ଼େ ତ ରୋଜଗାର ବନ୍ଦ କରିଦେଲା ସରକାର, କେମିତି ବଞ୍ଚିବୁ ଆମେ?
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଗୁହାରି କରିଛନ୍ତି ସୁଷମା ଆଉ ତାଙ୍କ ସ୍ୱାମୀ। କିନ୍ତୁ ତାହାକୁ ଅଣଦେଖା କରି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ବିଭାଗୀୟ ଅଧିକାରୀ। ତେବେ ବ୍ୟକ୍ତିଗତ ସମସ୍ୟା କାରଣରୁ ସରପଞ୍ଚ ଏବଂ ଡିଲର ମିଶି ସୁଷମାଙ୍କ ନାଁ କାର୍ଡରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ସୁଷମା। ଯଦି ଆଗାମୀ ଦିନରେ ଏଭଳି ଭାବରେ ସୁଷମାଙ୍କ ପରିବାରକୁ ଅଣଦେଖା କରାଯାଏ, ତେବେ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ସୁଷମାଙ୍କ ପରିବାର। ସେପଟେ ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
2016 ମସିହାରେ କଟିବା କଥା, କିନ୍ତୁ ମୁଁ ଜାଣିନି। ମୁଁ ତ 2017 ମସିହାରେ ସରପଞ୍ଚ ପଦବୀ ହାସଲ କଲି, କିନ୍ତୁ ତାପରେ ଥରେ ମଧ୍ୟ ଆମର ଏସ୍ଏଫ୍ଏସ୍ରେ ହେଇଥିଲା କାର୍ଡ଼, ସେଥିରେ ମଧ୍ୟ ତାଙ୍କର ଦିଆଯାଇଥିଲା, କିନ୍ତୁ ଆମେ ଯେତିକି 100% ଦେଇନଥିଲୁ, 100% ହେଇନଥିଲା, ସେଥିରେ କେତେ ଜଣଙ୍କର ମଧ୍ୟ ରହିଯାଇଥିଲା। ତାପରେ ସାଇଟ୍ ବନ୍ଦ ଥିଲା। ଏବେ ମଧ୍ୟ ଆମେ ତାଙ୍କୁ ଦେଇଛୁ। ଏଇ ଯେଉଁ ଜୁନ୍ ମାସର ଆଲଟମେଣ୍ଟ ବାହାରିଲା ପରେ ତାକୁ କେତେ ଜଣଙ୍କର ନୂଆ କାର୍ଡ଼ ହେଇଛି, ଆମ ପାଖକୁ ଆସିନାହିଁ। ଯଦିଓ ଏଇ ଜୁଲାଇ ମାସରେ ଯେଉଁ 5-7 ଜଣଙ୍କର କାର୍ଡ଼ ହେଇଛି, ସେମାନେ ମଧ୍ୟ ପାଇବେ। ଏକା ନୁହେଁ, ଏଇଭଳି ଆହୁରି 2-5 ଜଣ ନିହାତି ପାଇବା ଦରକାର, ସେମାନଙ୍କୁ ମଧ୍ୟ କରାଯାଇଛି।
ଏଠି ଜଣେ ଖାଇ ଖାଇ ଫିଙ୍ଗୁଛି ତ ଆଉ ଜଣେ ନ ଖାଇ ପେଟରେ ଓଦାକନା ଦେଇ ଶୋଉଛି। ତେବେ ସରକାରଙ୍କ ନଜର ଆଢୁଆଳରେ ରହିଥିବା ଏହି ପରିବାର କେବେ ଉଚିତ ନ୍ୟାୟ ପାଉଛନ୍ତି, ତାହା ସମୟ କହିବ।